ମୂଳା ଚାଷ ହେଇଛି, ଦେଖିପାରୁଛନ୍ତି ଏପଟେ। ଜୟ ଜଗନ୍ନାଥ, ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଆଜିକାର ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ତ ଫାଇନାଲି ମୁଁ ଧୀରେ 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 ବାଡ଼ି ଭିତରକୁ ପଶୁଛି। ଆଉ ଦେଖିପାରୁଛନ୍ତି, ମୁଁ ଏବେ ଧୀରେ ଧୀରେ ବିଡ଼ ଭିତରକୁ, ବାଡ଼ି ଭିତରକୁ ପଶୁଛି, ବିଡ଼ ଭିତରକୁ ପଶୁଛି, ସରି। ତ ଫାଇନାଲି ବାଡ଼ିକୁ ପହଞ୍ଚିଲେ, ଦେଖିପାରୁଛନ୍ତି। ଏଠି କରଲା ଚାଷ ହେଇଛି, ଦେଖିପାରୁଛନ୍ତି କରଲା କେମିତି ଚାଷ ହେଇଛି। ବହୁତ ବଡ଼ ଏରିଆରେ ଚାଷ ହେଇଛି, ଦେଖିପାରୁଛନ୍ତି ଏପଟେ। ଏଗୁଡ଼ା ସବୁ କରଲା ଚାଷ ହେଇଛି, ଦେଖିପାରୁଛନ୍ତି ଏପଟେ। ଆଉ ଏଇଠି ସେଲର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ଏଠି ସୋଲାର ଅଛି, ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି ଶୋଇବା ଘର, ଏଇଠି ଦେଖିପାରୁଛନ୍ତି। ବହୁତ ମାନେ 5 ମାଣ ଖଣ୍ଡେ ବିଲରେ ଚାଷ କରାହେଇଛି। ପାଣି।
ନଦୀ ଯିବ, ନଦୀ ମାନେ କୂଅ।
ଆଉ କେନାଲ ପାଣି ଯିବ, ଗରମ ରହିବ।
ଆଉ ଏଇଠି ଭାଇ ଗଛ ରୁଆ କରୁଛନ୍ତି। କିସ ଗଛ ରୁଆ କରୁଛନ୍ତି?
ସେଟା ବାଇଗଣ ଗଛ।
ବାଇଗଣ ହିଁ।
କଲମି ବାଇଗଣ।
କଲମି ବାଇଗଣ।
ସେଇଟା ରୁଆ ହବ, ତାପରେ ପାଣି ଢଳାଯିବ। ରୁଆ କଲା ବେଳେ ତାର ଛାଇ ଯେମିତି ନ ପଡୁ।
ହୁଁ ହୁଁ ଏଗୁଡ଼ା ଆହୁରି ହିଁ।
ତାର ସିଷ୍ଟମ ଏମିତି ଇଏ କରାହେଇଛି। ଏଇଭଳିଆ ସିଷ୍ଟମରେ ରୁଆ କରାହେଉଛି।
ହୁଁ ହୁଁ ଏଗୁଡ଼ା ତାହେଲେ ଏଗୁଡ଼ା ଇଏ ଗଛ ଗୁଡ଼ା।
ଏଇ ଗୋଟେ ଚାରା ଗୁଡ଼ା।
ଚାରା ହିଁ। ଏଗୁଡ଼ା ପାଣି ଢଳା ହେଇଛି। ଏଗୁଡ଼ା ଧଣିଆ।
ଆଜିକା।
ଏଠି ମୂଳା ଚାଷ ହେଇଛି, ଦେଖିପାରୁଛନ୍ତି ଏପଟେ। ସେପଟରୁ ଆସିଲେ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଏପଟକୁ ଯିବା। ଏଇଠି ଆହୁରି କ'ଣ ଗୋଟେ ରୁଆ ହେଇଛି। ଆଉ ଏପଟେ ସୁଜିନା ଗଛ ବି ରୁଆ ହେଇଛି ଏପଟେ, ଦେଖିପାରୁଛନ୍ତି।
ଲଙ୍କା ଗଛ ଏପଟେ ଚାରିଆଡ଼େ, ଏପଟେ ଲଙ୍କା, ଆଉ ସେପଟେ ମଧ୍ୟ ବାଇଗଣ ରୁଆ ହେଇଛି। ଏପଟେ ବି ଲଙ୍କା ଦେଖିପାରୁଛନ୍ତି। ଏପଟେ ମଧ୍ୟ ବାଇଗଣ ରୁଆ ହେଇଛି ଏପଟେ, ଆଉ ହାଇ ସେପଟେ କରଲା। ଆଉ ଏପଟେ ଲାଉ ଗଛ ରୁଆ ହେଇଛି, କିଛି ଲାଉ ଦେଖିପାରୁଛନ୍ତି କେମିତି ମାନେ ବହୁତ ବଡ଼ ଏରିଆରେ ମାନେ ଚାଷ କରାହେଇଛି। ଚାଲନ୍ତୁ ସେଇ ଆଗକୁ ଯିବା ଟିକେ। ଆଉ ଏଇ ସିଧାରେ ଦେଖିପାରୁଛନ୍ତି ହଳଦୀ ଚାଷ ହେଇଛି ନା ହଳଦୀ କହୁଛି, ହଁ ଆଖୁ, ସରି ଆଖୁ। ଦେଖନ୍ତୁ କରଲା କେମିତି ଚାଷ ହେଇଛି, ଦେଖିପାରୁଛନ୍ତି। ଏ ବର୍ତ୍ତମାନ ଦେଖାଉଛି। ଆଉ ଏପଟେ ଦେଖିପାରୁଛନ୍ତି ପୁରା ନାଡ଼ୁକା କେମିତି ଚାଷ ହେଇଛି, ଦେଖିପାରୁଛନ୍ତି। ଆଉ ଏଇଠି ବିଲାତି ଚାଷ ହେଇଛି, ପାଣି ଢଳା ହେଇଛି, ଦେଖିପାରୁଛନ୍ତି। ଆଉ ସେ ମଝିକାରେ ସବୁ ପାଇପ୍ ସବୁ ଲଗା ହେଇଛି। ତ ଫାଇନାଲି ବର୍ତ୍ତମାନ ମୁଁ ବାଡ଼ିରୁ ବାହାରିବି। ଆଉ ଦେଖିପାରୁଛନ୍ତି ସେପଟେ। ତ ଆଜିକାର ଭିଡ଼ିଓକୁ ଆମେ ଏଇଠି ହିଁ ସମାପ୍ତ କରିବା। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ହିଁ ଆମକୁ ସପୋର୍ଟ ଦିଅନ୍ତୁ, ସହଯୋଗ କରନ୍ତୁ ଆଗକୁ ଯିବା ପାଇଁ। ଯେମିତି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଦରକାର ଏଇ ଭିଡ଼ିଓରେ। ତ ଆଶା କରୁଛି ଏମିତି ହିଁ ଆପଣମାନେ ଆପଣମାନଙ୍କର ପରିବାର ସହିତ, ଫ୍ୟାମିଲି ସହିତ ହସ ଖୁସି ରହିଥିବେ, ଭଲରେ ରହିଥିବେ, ବିନ୍ଦାସ ରହିଥିବେ। ମୁଁ ବି ଭଲରେ ଅଛି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାରୁ ଭଲରେ ଅଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଆଜି ଏତିକିରେ ରହୁଛି।